ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ନବୀନ। ଜୁନ୍ 9ରେ ଶପଥ। ଧର୍ମେନ୍ଦ୍ର ପ୍ରଧାନଙ୍କୁ କାର୍ତ୍ତିକ ପାଣ୍ଡିଆନଙ୍କର ଖୋଲା ଚ୍ୟାଲେଞ୍ଜ। ନହେଲେ ରାଜନୀତିରୁ ସନ୍ନ୍ୟାସ ନେବେ କହିଲେ ପାଣ୍ଡିଆନ। ଓଡ଼ିଶାରେ ବିଜେପି ନ ଆସିଲେ ସନ୍ନ୍ୟାସ ନେବେ କି କେନ୍ଦ୍ରମନ୍ତ୍ରୀ? ବ୍ରଜରାଜନଗରରୁ ଧର୍ମେନ୍ଦ୍ରଙ୍କୁ ପାଣ୍ଡିଆନଙ୍କର ଆହ୍ୱାନ। ବିଜେପି ସରକାର ଅମଳରେ ବଢୁଛି ଦରଦାମ, କମିଲାନି ଗ୍ୟାସ୍, ପେଟ୍ରୋଲ, ଡିଜେଲ ଦର। ମିଛ କହି ଭୋଟ ନେବା ପରେ ମିଳୁନି ଦେଖା ଦର୍ଶନ। ଝାରସୁଗୁଡ଼ା ଏବଂ ବ୍ରଜରାଜନଗରରେ ବିରୋଧୀଙ୍କୁ ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନଙ୍କର ଶାଣିତ ଆକ୍ରମଣ। କହିଲେ ଓଡ଼ିଶା ପ୍ରଗତିର ଚିହ୍ନ ଶଙ୍ଖ। ବିଜେଡି ପ୍ରତି ଜନତାଙ୍କର ଅତୁଟ ବିଶ୍ୱାସ। ସମ୍ବଲପୁରରେ ପ୍ରଣବଙ୍କ ପ୍ରଚାର ଦେଉଛି ପ୍ରମାଣ। ସବୁଠି ସାଂସଦ ପ୍ରାର୍ଥୀଙ୍କୁ ଭବ୍ୟ ସ୍ୱାଗତ। ରେଙ୍ଗାଲିରେ ବିଜୁ ଜନତା ଦଳର ମିଶ୍ରଣ ପର୍ବ। କଂଗ୍ରେସ ଏବଂ ବିଜେପି ଛାଡ଼ି ଶଙ୍ଖ ଫୁଙ୍କିଲେ ଶତାଧିକ କର୍ମୀ। ଉତ୍ତରୀୟ ଦେଇ ସ୍ୱାଗତ ଜଣାଇଲେ ପ୍ରଣବ ପ୍ରକାଶ ଦାସ। ମିଛ କହି ଲୋକଙ୍କୁ ଠକୁଛନ୍ତି, ଜନ୍ମମାଟିକୁ କରିଛନ୍ତି ଅବହେଳା। କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ କରିପାରିଲେନି କେନ୍ଦ୍ରୀୟ ବିଦ୍ୟାଳୟ। ଛେଣ୍ଡିପଦାରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ବଢୁଛି କ୍ଷୋଭ। ଭୁଆଁ ବୁଲାଉଥିବାରୁ ଭୋଟରେ ଜବାବ ଦେବାକୁ ପ୍ରସ୍ତୁତ। ରାଜ୍ୟ ସରକାରଙ୍କର ରୂପାନ୍ତରଣକୁ ପ୍ରଶଂସା। ନିର୍ବାଚନ ପାଇଁ ସରଗରମ ଖଡ଼ିଆଳ ନିର୍ବାଚନ ମଣ୍ଡଳୀ। ମଇଦାନରେ ତିନି ଯୋଦ୍ଧା। ବିଜେଡିରୁ ଅଧିରାଜ ପାଣିଗ୍ରାହୀ, ବିଜେପିରୁ ହିତେଶ କୁମାର ବଗର୍ତ୍ତି, କଂଗ୍ରେସରୁ କମଳ ଚରଣ ତାଣ୍ଡି ପ୍ରାର୍ଥୀ। ଭାଗ୍ୟ ନିରୂପଣ କରିବେ 2,51,570 ଜଣ ଭୋଟର। ବିକାଶ ହିଁ ପ୍ରମୁଖ ପ୍ରସଙ୍ଗ। ଜନସମର୍ଥନ ପାଇଁ ବିଜେଡିର ଜୋରଦାର ପ୍ରଚାର। ଝରିଗାଁରେ ରମେଶ ଚନ୍ଦ୍ର ମାଝୀଙ୍କର କ୍ୟାମ୍ପେନିଂ। ପାଲହଡ଼ାରେ ମୁକେଶ ପାଲଙ୍କର ଅଭିଯାନ। କଣ୍ଟାବାଞ୍ଜିରେ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ନେତାଙ୍କର ଆହ୍ୱାନ। ବାସୁଦେବପୁରରେ ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀଙ୍କ ରଣହୁଙ୍କାର। ବାଘ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଅଭିଯୋଗ। ମୃତକ ହେଉଛନ୍ତି ନାକଟିଦେଉଳ ଥାନା ସାଇବ ଗାଁର ସାଦ ମୁଣ୍ଡା। ଜଙ୍ଗଲକୁ କାଠ ପାଇଁ ଯିବାବେଳେ ଆକ୍ରମଣ। ସ୍ଥାନୀୟ ଲୋକ ଆତଙ୍କିତ। ଘଟଣାର ତଦନ୍ତ କରୁଛନ୍ତି ନାକଟିଦେଉଳ ଥାନା ଏବଂ ବନ ବିଭାଗ କର୍ମଚାରୀ। କଲରାପତରିଆ ମାତିଥିବା ସୂଚନା। ଆଜି ପବିତ୍ର ଅକ୍ଷୟ ତୃତୀୟା, କୃଷିଭିତ୍ତିକ ପର୍ବ। ଆଉ କିଛି ସମୟ ପରେ ପୁରୀରେ ହେବ ରଥ ଅନୁକୂଳ। ବିଭିନ୍ନ ସ୍ଥାନରେ ଅଖିମୁଠି ଅନୁକୂଳ। ବ୍ରଜରାଜନଗରରେ ଅନୁକୂଳ କଲେ କାର୍ତ୍ତିକ ପାଣ୍ଡିଆନ। ରେଙ୍ଗାଲି ଢୋରରେ ପ୍ରଣବ ପ୍ରକାଶ ଦାସ, ପିପିଲିରେ ରୁଦ୍ରପ୍ରତାପ ମହାରଥୀ।